ଟିକି ଚଢ଼େଇର ବିଦେଶରେ ଚାକିରି ହେଇଯାଇଥାଏ, ତେଣୁ ସେ ବିଦେଶ ଯିବା ପାଇଁ ବାହାରୁଥାଏ। ଟିକି, ସେସବୁ ଡକୁମେଣ୍ଟ ଆଉ ଫାଇଲଟା ସବୁ ନେଲ ନା ନାହିଁ?
ହଁ, ମୁଁ ସବୁ ଲଗେଜରେ ପ୍ୟାକ୍ କରିଦେଇଛି।
କିଛି ବି ଭୁଲିବା ନ ଦରକାର। ହଉ, ଏବେ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଚାଲ ଯିବା। ତାପରେ ଦୁଇ ଜଣ ବାହାରି ଦୁଆରକୁ ଆସିଲେ।
ଝିଅ ମିକି, ତୁ ଜମାରୁ କାନ୍ଦିବୁନି, ନିଜର ଯତ୍ନ ନବୁ, ଠିକ ଟାଇମରେ ଖିଆପିଆ କରିବୁ। ମୋ ସୁନା ଝିଅଟା ପରା। ମୁଁ ବହୁତ ଜଲ୍ଦି ତମମାନଙ୍କୁ ଏଇଠୁ ନେଇଯିବି। ହଉ ବୋଉ, ତୁ ବି ନିଜର ଯତ୍ନ ନବୁ।
ହଉ, ତମେ ସେଠି ପହଞ୍ଚିକି ଫୋନ କରିବ, ହେଲା? ତାପରେ ଟିକି ଚଢ଼େଇକୁ ନବା ପାଇଁ ଗୋଟେ ଗାଡ଼ି ଆସିଲା। ଟିକି ଚଢ଼େଇ ସେଇ ଗାଡ଼ିରେ ବସି ଚାଲିଗଲା। ଠିକ୍ ସେହି ସମୟରେ ସେଇ ଜଙ୍ଗଲକୁ ଆଉ ଗୋଟେ ନୂଆ ଚଢ଼େଇ ଆସିଥାଏ। ସେ ଠିକ୍ ଦେଖିବାକୁ ଟିକି ଚଢ଼େଇ ପରି। ଟିକି ଗାଡ଼ିରେ ଯାଉଥିଲା ବେଳେ ସେ ଚଢ଼େଇଟି ତାକୁ ଦେଖିଦେଲା।
ମାରାନ, ନାଇଁ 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 ମ, ଏ ଚଢ଼େଇଟା ତ ପୁରା ମୋ ପରି ଦେଖିବାକୁ। ହଁ, ମୁଁ ୟାର ଫାଇଦା ନିଶ୍ଚୟ ନେବି।
ଏହାପରେ ମିଠୁ ଓ ମିକି ଦୁଇ ଜଣ ଘରକୁ ଚାଲିଗଲେ। ଏମିତି କିଛି ସମୟ ବିତିଲା ପରେ ସେ ଚଢ଼େଇଟି ମିଛି ମିଛିକା ଗୋଟେ ଲଗେଜ ଧରି ମିଠୁର ଘରକୁ ଚାଲି ଆସିଲା।
ମତେ ଭଲ କି ଆକ୍ଟିଂ କରିବାକୁ ପଡିବ, ତାହେଲେ ଯାଇ ମୁଁ ଟିକି ବୋଲି ଏମାନେ ଜାଣିପାରିବେ ଆଉ ଡାଉଟ ବି ହବନି। ହଁ।
ତାପରେ ସେ ଚଢ଼େଇଟି ମିଠୁର ରୁମକୁ ଚାଲିଗଲା। ଆରେ ଟିକି, ତମେ କଣ ଫେରି ଆସିଲ? କାହିଁ, କଣ ଅସୁବିଧା ହେଲା କି?
ନାଇଁ ମ, କଣ କହିବି ଏଇନା ୟାକୁ? ହଁ ମ, କଣ ଗୋଟେ ମିଛ କହିଦେଲେ ଯିବ। ନାଇଁ, ଆଉ କିଛି ଦିନ ପରେ ଯିବି ବୋଲି ଅଫିସରୁ ଫୋନ ଆସିଥିଲା।
ଟିକି, ତମେ ଏମିତି କଣ କହୁଛ? ମୁଁ ପରା ସେ ଅଫିସରଙ୍କ ସହିତ କଥା ହେଇଥିଲି, ସିଏ କହିଥିଲେ ଆଜି ଯିବାକୁ, ପୁଣି ମନା କେମିତି କରିଦେଲେ?
କହିଦେଲି ମାନେ କହିଦେଲି, ଆଉ ପଚାରିବ ଯଦି କିଛି ବି ଭଲ ହବନି। ଗୋଟେ କଥାକୁ 10 ଥର ଶୁଣିବାକୁ ମତେ ଜମାରୁ ଭଲ ଲାଗେନି। ଆରେ।
ଏମିତି କହି ସେ ଚଢ଼େଇଟି ତା ରୁମକୁ ଚାଲିଗଲା।
ମାରାନ, ନାଇଁ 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 ମ, ଇଏ ଏତେ ବଡ଼ ଲୋକ, ପୁରା ଧନୀ ପରି ଲାଗୁଛି। ଏଇଠି ଖାଇବି ଆଉ ଏଇ ଘରେ ଶୋଇବି। ଏତେ ଦିନ ପରେ ଭଲ ଗଣ୍ଡେ ଖାଇବାକୁ ମିଳିବ। ହଁ ବାପା, ବୋଉ କଥା ମୋର ଭାରି ମନେ ପଡୁଛି। ମତେ ଲାଗୁଛି ବୋଉ ଘରକୁ ଚାଲି ଆସିଛି। ହଁ ନା ବାପା?
ହଁ, ଚାଲି ଆସିଛି। ହେଲେ ହଠାତ୍ ତୋ ବୋଉର କଣ ହେଲା କେଜାଣି, ଏତେ ପରିବର୍ତ୍ତନ ଦେଖିକି ତ ମତେ ଡର ଲାଗୁଛି। ଟିକି ଚଢ଼େଇ କଥା ଶୁଣି ମିକି ଭାରି ଖୁସି ହେଇଗଲା। ସିଏ ଭାବିଲା କି ତା ବୋଉ ଚାଲି ଆସିଛି ଆଉ ତା ପାଖକୁ ଚାଲିଗଲା।
ବୋଉ, ବୋଉ, ତୁ ଚାଲି ଆସିଛୁ? ମୁଁ ତତେ ଏବେ ମନେ ପକଉଥିଲି।
ଏମିତି କହି ମିକି ସେ ଚଢ଼େଇକୁ ଯାଇ କୁଣ୍ଢେଇ ପକେଇଲା।
ହେ, ତୁ କିଏ? ଯା ଯା ଏଠୁ। ବୋଉ ବୋଉ କହିକି ମୋ ପାଖକୁ ପଳେଇ ଆସୁଛି। ଯା, ମୋର କେହି ଛୁଆ ଫୁଆ ନାହାନ୍ତି। କିଏ କେଜାଣି ଏଇଟା? ବୋଉ, ତୁ ଇଏ କଣ କହୁଛୁ? ମୁଁ ପରା ତୋର ଝିଅ ମିକି। ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ ଯେ?
ଏକଥା ଶୁଣି ସେ ଚଢ଼େଇଟି ଭାରି ଜୋରେ ରାଗିଗଲା। ମିକିର ଗାଲକୁ ଗୋଟେ ଚାପୁଡ଼ା ଦେଲା। ମିକି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ମିଠୁ ଏସବୁ ଜାଣି ଆଶ୍ଚର୍ଯ୍ୟ ହେଇଗଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଗୋଟେ ଦିନ କାଳିକାଉ ତରକାରୀ ନେଇ ସେ ଚଢ଼େଇ ପାଖକୁ ଆସିଲା।
ଟିକି, ଆଲୋ ଏ ଟିକି, ଆଲୋ କୁଆଡ଼େ ଗଲୁ ବା? ଚିକେନ ତରକାରୀ ଟିକେ କରିଥିଲି ତ ତୋ ପାଇଁ ଆଣିଥିଲି, ନେ।
କାଳିର ଏମିତି ପାଟି ଶୁଣି ସେ ଚଢ଼େଇଟି ଆସିଲା।
କିଏ କିଏ ତମେ ଏତେ ଜୋରେ ପାଟି କରୁଛ? ଇହି ଲୋ, କେଡ଼େ କଳା ଚଢ଼େଇଟା! ଛି, ଭିକାରୀଟା ନା କଣ? ଯା, ଚାଲି ଯା ଏଠୁ, କିଛି ଖାଇବାକୁ ମିଳିବନି।
ଆଲୋ ଟିକି, ତୁ ଇଏ କଣ କହୁଛୁ? ଏମିତି କଣ କିଲୋ କଥାବାର୍ତ୍ତା କରୁଛୁ? ନେ, ତୋ ପାଇଁ ପରା ମୁଁ ଚିକେନ ତରକାରୀ ଆଣିଥିଲି।
ନା ପଚରି ଚଢ଼େଇ, ତୁ ମୋ ପାଇଁ ତରକାରୀ ନେଇକି ଆସିଛୁ? ଯା ଏଠୁ, ପଚରି କୋଉଠିକାର।
ଠିକ ସେହି ସମୟରେ ମିଠୁ ଆସି ପହଞ୍ଚିଲା। ଆରେ, କଣ ହେଲା? ୟାକୁ କଣ ତମେ ଭିକାରୀ କହୁଛ? ଇଏ ପରା କାଳିଅପା।
ଦେଖୁନ ମିଠୁ, ଏ କଳା ଚଢ଼େଇଟା ଭିକ ମାଗିବାକୁ ଆସିଛି। ଚାଲି ଯା ଏଠୁ, ମୁଁ କିଛି ଦେଇପାରିବିନି।
ଟିକି, ଇଏ ପରା କାଳିଅପା, ତମେ କଣ ଏମିତି କଥା କହୁଛ? ତମେ ଟିକି ନା ଆଉ କିଏ? ମୋର ତ ପୁରା ଡାଉଟ ହେଲାଣି।
ମଲି ଲୋ ମଲି। ଆଲୋ ଆଲୋ କାଳିଅପା, ଆସ ଲୋ ଆସ। ଆଉ ମୁଁ ଚିହ୍ନି ପାରିଲିନି ଆଉ। ହେଇଟି ଏଇଠି ଥା, ମୁଁ ଅପାଙ୍କ ପାଇଁ ଖାଇବାକୁ ନେଇକି ଆସୁଛି। ଅପା, ଆଜି ତମେ ଆମ ଘରେ ଖାଇକି ଯିବ।
ଏମିତି କହି ଚଢ଼େଇଟି ରୋଷେଇ ଘରକୁ ଚାଲିଗଲା।
ବାପରେ, ଆଜି ତ ବଞ୍ଚିଗଲି, ନହେଲେ ତ ସବୁ ଜାଣି ଦେଇଥାନ୍ତେ।
ମିଠୁ, ଇଏ ଆମ ଟିକିଟି, ଯିଏ ସେଦିନ ଆମକୁ ବିଲୁଆ ଠାରୁ ବଞ୍ଚେଇଥିଲା?
କେଜାଣି, ମୁଁ ବି ଜାଣିପାରୁନି ଇଏ ମୋ ଟିକି ନା ନାଇଁ।
ଯେତେ ଯାହା କୁହ ପଛକେ, ମତେ କାହିଁ ଲାଗୁନି। ମୋର ଫୁଲ ଡାଉଟ ହଉଛି। ପରୀକ୍ଷା କରିବା।
ହଁ, କରୁନ, ଭଲ ହନ୍ତା। ମୋ ଝିଅଟା ବି ବହୁତ ହଇରାଣ ହଉଛି। ଟିକି ତ ମୋ ଝିଅକୁ କେତେ ଭଲ ପାଏ, ହେଲେ ଇଏ ତାକୁ ମାରୁଛି।
ହଉ, ସେ କଥା ମୋ ଉପରେ ଛାଡ଼ିଦିଅ। ଟିକି, ଆଲୋ ଏ ଟିକି, ଆଲୋ ସେ ଖାଇବା ଥାଉ ମ, ଏଇଠିକି ଟିକେ ଆଇଲୁ।
କାଳିର ଏମିତି ଡାକ ଶୁଣି ଚଢ଼େଇଟି ପୁଣି ଥରେ ଆସିଲା।
କଣ ହେଲା ଅପା? ମୁଁ ପରା ତମ ପାଇଁ ଖାଇବା ଆଣିବାକୁ ଯାଇଥିଲି, ଏତେ ଜୋରେ ଡାକ ଛାଡ଼ିଲ ଯେ?
ଆଲୋ ଆଲୋ, କଣ କହିବି, ଆମ ଜଙ୍ଗଲକୁ ଗୋଟେ ବାଘଟେ ମାଡ଼ି ଆସିଛି। ତୁ ତ ସବୁବେଳେ ଆମକୁ ରକ୍ଷା କରୁ, ଏଇଥରକ ବି କିଛି ଗୋଟେ କରେ। ବୋପା ମା, କେତେ ବଡ ବାଘଟା ହେଇଛି, ଅଧା ଚଢେଇକୁ ଖାଇସାରିଲାଣି, ଖାଲି ଆମେ ଏତିକି ବଞ୍ଚିଛେ।
କାଳିର ଏ କଥା ଶୁଣି କାଳି ଆଉ ମିଠୁକୁ ବାହାରକୁ ନେଇଗଲା। ତାପରେ ସେ ନିଜେ ଘରେ ରହି ଭିତର ପଟୁ କବାଟ ଦେଇଦେଲା। ଦେଖିଲ, ଇଏ ଆମ ଟିକି ନୁହଁ।
ରହ, ମୁଁ ଦେଖୁଛି।
ଓହୋ, ବଞ୍ଚିଗଲି, ନହେଲେ ତ ସେ ବାଘ ମତେ ଖାଇ ଦେଇଥାନ୍ତା। ମୁଁ ଏଇଠି ହିଁ ଭଲରେ ରହିବି। ସେ ଦି ଜଣ ମଲେ ମରନ୍ତୁ, ମୋର କଣ ଯାଉଛି।
ତାପରେ କାଳି କାଉ କବାଟ ଖୋଲି ଭିତରକୁ ଚାଲିଗଲା ଆଉ ସେ ଚଢ଼େଇକୁ ବାହାରକୁ ନେଇ ଆସିଲା।
ଏ ବହୁରୂପୀ ଚଢେଇ, ତୁ ଆମ ଟିକି ନୁହଁ। ଏତେ ଦିନ ହେଲା ତୁ ମୋ ମିଠୁକୁ ମିଛ କହୁଥିଲୁ।
ସେତିକି ବେଳକୁ ମିକି ହାତରେ ଫୋନ ଧରି ଆସିଲା।
ବାପା, ବାପା, ବୋଉ ଫୋନ କରିଛି। ତାହେଲେ ଇଏ କିଏ?
ମିଠୁ ମିକି ଠାରୁ ଫୋନ ନେଇ ତା ସହିତ କଥା ହେଲା। ହ୍ୟାଲୋ, କିଏ, ଟିକି?
ହଁ, ମୁଁ ଟିକି। କଣ ଏତେ ଦିନ ହେଲା ଫୋନଟାକୁ ସୁଇଚ୍ ଅଫ୍ କରିଥିଲ ଯେ? ମୁଁ କେତେ ଫୋନ କଲିଣି, ମତେ ବ୍ୟସ୍ତ ଲାଗୁଛି ନା ନାଇଁ କହିଲ?
ତାହେଲେ ତମେ ଟିକି, ଆଉ ଇଏ କିଏ?
ଇଏ କିଏ ମାନେ କିଏ? କାହା କଥା କହୁଛ?
ଫୋନରେ କିଛି କହିହବନି, ତମେ ଟିକେ ଘରକୁ ଆସନ୍ତନି।
ଆରେ, ମୁଁ ପରା ଘରକୁ ଯାଉଛି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ତମେ ତାହେଲେ ଫୋନ ରଖ।
ଦେଖିଲୁ ଜଗୁ, କିଏ ଆମ ଟିକି ଆଉ କିଏ ଆମ ଟିକି ନୁହଁ ଜଣା ପଡିଗଲା। ଇଏ ତ ଗୋଟେ ବହୁରୂପୀ, ଆମକୁ ଧୋକା ଦଉଛି। ଏଇ, ସତ କଥା କହ, ତୁ ଏଇଠି ଏତେ ଦିନ ହେଲା ରହିକି କଣ କରୁଥିଲୁ? ଚୋରି ଫୋରି କରିନୁ ତ ଆଉ ଇଏ?
ଠିକ ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚିଲା।
ମା ମିକି, ତୁ ଭଲ ଅଛୁ ନା? ଅପା, ଏଇଠି ମୁଣ୍ଡିଆ ମାରିଲି। ଆରେ, ଇଏ କିଏ? ଇଏ ତ ପୁରା ମୋ ପରି ଦେଖାଯାଉଛି। ତା ମାନେ ମିଠୁ ଫୋନରେ ୟା କଥା କହୁଥିଲେ? ବୋଉ, ଇଏ ନୁହଁ, ତୋ ପରି ଦେଖାଯାଉଛନ୍ତି। ମୁଁ ଭାବିଲି ତୁ ବୋଲି। ତାଙ୍କ ପାଖକୁ ଯାଇ ତାଙ୍କୁ ଧରିଦେଲା ବେଳକୁ ସିଏ ମତେ ବହୁତ ଜୋରେ ମାରିଲେ। ଇଏ ଜମାରୁ ଭଲ ନୁହଁ।
ତୁ ହଉଛୁ ଆମ ଟିକି, ଆଉ ଇଏ ହଉଛି ଡୁପ୍ଲିକେଟ।
ଗଲି ଆଉ ଧରା ପଡିଗଲି। ଆଜି ତ ମୁଁ ମଲି। ତା ମାନେ କଣ ଏତେ ଦିନ ହେଲା ଏଇ ଚଢେଇଟି ମୋ ରୂପ ନେଇ ମୋ ଘରେ ରହୁଥିଲା ଆଉ ମୋ ସ୍ୱାମୀ ପିଲାକୁ ମାରୁଥିଲା? ବହୁତ ହେଇଗଲା, ଆଉ ନୁହେଁ। ଭଲ ହବ ମୁଁ ୟାକୁ ଭୁଲ ମାଗିକି ପଳେଇବି, ନହେଲେ ତ ଏମାନେ ମତେ ଚକମାଚୁର କରିଦେବେ। କଣ କରିବି ଯାଉ? ଏ ଟିକି ଚଢେଇ, ମୁଁ ଆଉ କଣ କରିଥାନ୍ତି ଯେ? ମୋର ତ ଏ ଦୁନିଆରେ କେହି ନାହାନ୍ତି।
ଏମିତି ସେ ଚଢ଼େଇଟି କହୁଥାଏ, କିନ୍ତୁ ସେତିକି ବେଳକୁ ଟିକୁ ପୋଲିସ ଆଉ କିଟୁ ଏମାନେ ଦୁଇ ଜଣ ଆସି ପହଞ୍ଚି
ଇରା, ଏଠି ତ ଦିଟା ଟିକି ଆଣ୍ଟି, ଗୋଟେ ଭଲ ଆଉ ଗୋଟେ ଖରାପ। ଟିକୁ ଅଙ୍କଲ, ଟିକୁ ଅଙ୍କଲ, ଏଇ ଡୁପ୍ଲିକେଟ ଆଣ୍ଟିକୁ ନେଇଯା, ଇଏ ଭଲ ନୁହଁ, ଇଏ ମୋ ସାଙ୍ଗ ମିକିକୁ ମାରିଛି।
ହଁ, ତମେ ଜମା ଚିନ୍ତା କରନି, ୟାକୁ ତ ମୁଁ ଠିକ ଶାସ୍ତି ଦେବି। ତାପରେ ଟିକୁ ସେ ଚଢ଼େଇକୁ ଥାନାକୁ ନେଇଗଲା।
ମତେ ଛାଡ଼ି ଦିଅ, ଆଉ ଏମିତି କରିବିନି, ମୋର ଭୁଲ ହେଇଯାଇଛି। ଏ ଓରିଜିନାଲ ଟିକି, ମତେ ବଞ୍ଚା, ଆଲୋ ବଞ୍ଚାଲୋ।
କିନ୍ତୁ ତା କଥା କେହି ବି ଶୁଣୁନଥିଲେ। ଟିକୁ ତାକୁ ଭିଡ଼ି ଭିଡ଼ି ଥାନାକୁ ନେଇଗଲା।
ଟିକି, ଏମିତି ଯଦି କିଛି ଦିନ ଚାଲିଥାନ୍ତା, ତାହେଲେ ମିଠୁ ଆଉ ତୋ ଝିଅ ଏମାନଙ୍କର କଣ ଯେ ହେଇଥାନ୍ତା କିଏ ବା କହିପାରିଥାନ୍ତା। କିନ୍ତୁ ମୁଁ ତ ସାଙ୍ଗେ ସାଙ୍ଗେ ଚିହ୍ନିଗଲି କି ଇଏ ଟିକି ନୁହଁ ବୋଲି।
ବୋଉ, ତୁ ଆଉ ମତେ ଛାଡିକି କେବେ ବି ଯିବୁନି, ନହେଲେ ସେ ଯଦି ପୁଣି ଥରେ ପଳେଇ ଆସିବ। ଇରା ଟିକି ଆଣ୍ଟି, ଗୋଟେ କଥା କହିବି, ଜଣେ ଗଲେ ଜେଲ ଆଉ ଜଣେ କଲେ ଗେଲ। ବହୁରୂପୀ ଚଢେଇଟି କାଳିକାଉକୁ କଣ କହିଲା? ଉତ୍ତର କମେଣ୍ଟ କରନ୍ତୁ।
ଖରାଦିନ ହୋଇଥାଏ। ମିକି ଓ କିଟୁ ଏମାନେ ଦୁହେଁ ଗୋଟେ ଗଛ ମୂଳରେ ବସି ଖେଳୁଥାନ୍ତି।
ଇରା ମିକି, ଖରାଦିନେ ଗଛ ମୂଳେ ଖେଳିବାକୁ ବହୁତ ଭଲ ଲାଗେ। ତତେ ଭଲ ଲାଗେ ନା ନାଇଁ କହିଲୁ? ହଁ, ମତେ ବି ଭଲ ଲାଗେ, କାହିଁକି ନା ଥଣ୍ଡା ଥଣ୍ଡା ପବନ ହୁଏ। ଦେଖିଲୁ, ଗଛ ତ ସମସ୍ତେ କାଟୁଛନ୍ତି, ହେଲେ ଗଛ ଲଗଉଛି କିଏ ସେ? କେହି ବି ଲଗଉନାହାନ୍ତି। ଇରା ମିକି, ଠିକ କଥା କହିଛୁ ମ। ଶୁଣୁନୁ, ବହୁତ ଖରା ହେଲାଣି, ସେତିକି ଖେଳ ଥାଉ, ଆଜି ଘରକୁ ପଳେଇବା, କାଲି ପୁଣି ଥରେ ଆସିବା, ବୁଝିଲୁ?
ତାପରେ ଦୁହେଁ ନିଜ ନିଜର ଖେଳନା ଧରି ଘରକୁ ଚାଲିଗଲେ।
ବୋଉ, ଟିକେ ପାଣି ଆଣିଦେଲୁ। ଓହୋ, କି ଖରା ହଉଛି! ଖରାରେ ଏତେ ବାଟ ଆସିଲା ବେଳକୁ ଝୋଲା ମାରୁଛି। କାଇଁ, ଖରାରେ ମହାରାଣୀ କୁଆଡେ ଯାଇଥିଲେ କି? ବୋଉ, ଖେଳୁଥିଲି ପରା, ଆଉ କୁଆଡେ ଯିବି ଯେ କହିଲୁ? ହଁ, ଖରାରେ ନ ଖେଳିଲେ ତ ହଉଛି। ଯାଉନୁ ଖେଳିବୁ, ପାଣି କାହିଁକି ମାଗୁଛୁ? ଦେଖ ବୋଉ, ତୁ ବେଶୀ କଥା କହୁଛୁ, ଦେଲୁ ପାଣି।
ଠିକ ସେଇ ସମୟରେ ମିଠୁ ପଇଡ଼ ଧରି ଆସି ପହଞ୍ଚେ। ଟିକି, ଏ ଟିକି, ନିଅ, ମୋ ଝିଅକୁ ପାଣି ନୁହେଁ, ପଇଡ଼ ପାଣି ଦିଅ।
ହଁ, ଝିଅ ଯେମିତି ବାପ ବି ସେମିତି। ସିନା ମନା କରିବା କଥା, ଓଲଟି ତମେ ତାକୁ ମୁହଁ ଦଉଛ। ଦେଖିବ ଦିନେ କଣ କରିବ ସେ।
ତାପରେ ଟିକି ଚଢ଼େଇ ମିଠୁ ଠାରୁ ତିନୋଟି ପଇଡ଼ ନେଇକି ଚାଲିଗଲା। ଗିଲାସରେ 2 ଗ୍ଲାସ ପଇଡ଼ ପାଣି ନେଇକି ଆସିଲା।
ନିଅ, ବାପ ଝିଅ ଯାକ ପଇଡ଼ ପାଣି ପିଇ ଦିଅ।
ଏମିତି କହି ଟିକି ଚଢ଼େଇ ପୁଣି ଥରେ ରୋଷେଇ ଘରକୁ ଚାଲିଗଲା। ସେତିକି ବେଳକୁ ଗୋଟେ ପଇଡ଼ଟି ଆସି ତଳେ ପଡ଼ିଛି। ଟିକି ଦେଖିକି ତ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏଇ ପଇଡ଼ କଣ ଏଇଠି ପଡ଼ିଛି? ମୁଁ ଯାଉଛି ତାକୁ ନେଇକି ଥୋଇଦେବି।
ଏମିତି କହି ସେ ପଇଡ଼କୁ ନବା ପାଇଁ ହାତ ବଢେଇଲା। ଠିକ ସେତିକି ବେଳକୁ ପଇଡ଼ଟି ହଠାତ୍ ଉପରକୁ ଉଠିଗଲା ଆଉ ବହୁତ ବଡ଼ ହେଇଗଲା।
ରହିଯା, ମତେ ଛୁଉନି। ଏ ଚଢ଼େଇ, ତତେ ମୁଁ ଭଲରେ କହୁଛି, ତୁ ରହିଯା। ଏମିତି କଣ ହେଇଗଲା? ମୁଁ ତ କିଛି ବି ଜାଣିପାରୁନି। କିଏ ତମେ? ପଇଡ଼ କଣ ଏମିତି ଉପରକୁ ଉଠିଗଲା? ଇଏ କଣ ହଉଛି? ଶୁଣ ଚଢ଼େଇ, ମୁଁ ଅନ୍ୟ ପଇଡ଼ ପରି ନୁହେଁ, ମୁଁ ଗୋଟେ ଯାଦୁଇ ପଇଡ଼।
ଏସବୁ ଦେଖି ଟିକି ଚଢ଼େଇ ତ ପୁରା ଡରିଗଲା।
ଏ ଚଢ଼େଇ, ତୁ ମୋ ଠାରୁ ପାଣି ନେବାକୁ ଆସିଛୁ ନା? ଦେଖ, ତତେ ମୁଁ ଭଲରେ ଭଲରେ କହିଦଉଛି, ତୁ ମୋ ଠାରୁ ଜମା ବି ପାଣି ନେନି। ତୁ ଯଦି ମୋଠୁ ପାଣି ନେବୁ ତାହେଲେ ମୁଁ ଶକ୍ତିହୀନ ହେଇଯିବି। ନାଇଁ ନାଇଁ ପଇଡ଼, ମୁଁ ତମ ଠାରୁ କିଛି ବି ପାଣି ନେବିନି କି ତମର କିଛି ବି କ୍ଷତି କରିବିନି। ଆଚ୍ଛା ଠିକ ଅଛି, ମତେ ଲାଗୁଛି ଏ ଚଢ଼େଇଟା ବହୁତ ଭଲ। ହଉ ଶୁଣେ, ମୁଁ ତ ତତେ ମୋ ବିଷୟରେ କହିସାରିଛି। ମୁଁ ଗୋଟେ ଯାଦୁଇ ପଇଡ଼। ମୋ ଠାରୁ ପାଣି ନେଇଗଲେ ମୋର ସବୁ ଶକ୍ତି ସରିଯିବ, ତେଣୁ ମୋ ଠାରୁ ତୁ ପାଣି ନବୁନି। ନା ନା, ମୁଁ ତୁମ ଶକ୍ତି ସରିବାକୁ ଦେବିନି। ଆଜିଠାରୁ ତୁମେ ଏଇଠି ହିଁ ରହିବ।
ଟିକି, ତମେ କାହା ସାଙ୍ଗରେ କଥା ହଉଛ? ଆରେ, ଏଇଟା ତ ପଇଡ଼ଟା, ଏମିତି କଣ ହେଇଛି?
ଟିକି, ଇଏ କିଏ ସେ? ଏମିତି କଣ କଥାବାର୍ତ୍ତା କରୁଛନ୍ତି? ନାଇଁ ନାଇଁ ପଇଡ଼, ଇଏ ହଉଛନ୍ତି ମୋ ସ୍ୱାମୀ। ସିଏ ତମର କିଛି ବି କରିବେନି, ତମେ ଜମାରୁ ଚିନ୍ତା କରନି। ଆଚ୍ଛା ଠିକ ଅଛି, ତାହେଲେ ଆଜିଠୁ ମୁଁ ଏଇଠି ରହିବି। ଆଉ ତମେ ମାନେ ଯେତେବେଳେ ମୋ ପାଇଁ ଏତେ ଚିନ୍ତା କଲଣି, ମୁଁ ବି ତମ ପାଇଁ କିଛି ଚିନ୍ତା କରିଛି। ଚିନ୍ତା କରିଛ କଣ? ଆଚ୍ଛା, ତୋ ସ୍ୱାମୀ ମାନେ ମିଠୁ ମା, ସିଏ କଣ କରନ୍ତି?
ମୁଁ ଏମିତି ଛୋଟ ମୋଟ କାମ କରେ, ସେଇଥିରେ ମୋ ଘର ଚଳିଯାଏ। କାଇଁ, କଣ ହେଲା କି?
ଟିକି ଚଢ଼େଇ, ଆଜିଠାରୁ ସେସବୁ ବନ୍ଦ। ମାନେ ଆଜିଠାରୁ ତୁ ପଇଡ଼ ବିକ୍ରି କରିବୁ, ହେଲା? ପଇଡ଼ ବିକ୍ରି କରିବି? ପଇଡ଼ ପାଣିରେ କେତେ ପଇସା ହବ ଯେ? କଣ ଆମେ ସେଥିରେ ଚଳିପାରିବୁ? ତୁ ମୋ ଉପରେ ବିଶ୍ୱାସ ରଖେ, ତୋର ନିଶ୍ଚୟ ଲାଭ ହବ, ହେଲା?
ଟିକି ପଇଡ଼ କଥାରେ ରାଜି ହେଇଗଲା।
ଏଇ ନେ ଟିକି, ମୁଁ ମୋ ଯାଦୁଇ ଶକ୍ତି ବଳରେ ତତେ ବହୁତ ସାରା ପଇଡ଼ ଦେବି।
ତାପରେ ସେ ପଇଡ଼ଟି ତାର ଯାଦୁଇ ଶକ୍ତି ବଳରେ ବହୁତ ସାରା ପଇଡ଼ ଟିକି ଚଢ଼େଇକୁ ଦେଲା। ତାପରେ ଦୁହେଁ ମିଶି ଜଙ୍ଗଲରେ ଗୋଟେ ଜାଗା ଠିକ କଲେ ଆଉ ସେଇଠି ପଇଡ଼ ଦୋକାନ ଦେଲେ। ସେଇ ବାଟ ଦେଇ ଜଗୁ କାଉ ଆସୁଥିଲା। ଟିକିର ପଇଡ଼ ଦୋକାନ ଦେଖି ସେ ଅଟକିଗଲା। ଯାହା ହଉ, ଏଇ ବାଟରେ ଗୋଟେ ପଇଡ଼ ଦୋକାନ ଅଛି। ଆଲୋ ଟିକି, ତୁ କଣ ପଇଡ଼ ଦୋକାନ ଦେଇଛୁ?
ହଁ ଜଗୁ ଭାଇ, ଖରାରେ ଆସିଲ ତ ଥକି ଯାଇଥିବ। ଏଇ ନିଅ, ଗୋଟେ ପଇଡ଼ ପିଇଦିଅ, ଦେଖିବ ଭଲ ଲାଗିବ।
ଜଗୁ କାଉ ବି ଟିକି ଚଢ଼େଇ ଠାରୁ ପଇଡ଼ ନେଲା ଆଉ ପିଇଲା। ତାକୁ ବି ପଇଡ଼ ପାଣି ବହୁତ ଭଲ ଲାଗିଲା। ଆରେ ବାহ, ବଢିଆ ଲାଗୁଛି। କେତେ ଟଙ୍କା ବ?
ଭାଇ, ତୁମଠୁ ମୁଁ ଜମାରୁ ଅଧିକ ପଇସା ନେବିନି, ମାତ୍ର 30 ଟଙ୍କା ଦିଅ।
ତାପରେ ଜଗୁ କାଉ 30 ଟଙ୍କା ଦେଲା ଆଉ ଘରକୁ ଚାଲିଗଲା।
ହଁ, ଇଏ ଭାରି ଖୁସି ଥିଲା ପରି ଜଣା ପଡୁଛ। କଣ ହେଇଛି ମ? ମାଇକିନା ପାଇଗଲ ନା କଣ ମ?
ଓହୋ ଘରମଣି, ତମର ତ ଖାଲି ସେଇ ମାଇକିନାଠି ଆଉ। ଶୁଣ, ମୁଁ ଆସିଲା ବେଳକୁ ଗୋଟେ ବଢ଼ିଆ ଚୋଖା ମାର୍କା ପଇଡ଼ ପାଣି ପିଇକି ଆଇଲି। ଜାଣିଛ, ସେ ପାଣି କେତେ ମିଠା?
ହଁ ମ, ନିଜ କଥା ନିଜେ ଆଗ ବୁଝିଦିଅ। ଏକୁଟିଆ ପିଇଦେଲଟି? ହଁ, ମତେ କିଏ ପଚାରିଲ ମା? ମାଇକିନା ଏଇଠି ବାଟ ଚାହିଁ ବସିଛି ପଛକେ, ହେଲେ ଇଏ ଖୁସି ହେଇକି ଘରକୁ ଫେରୁଛନ୍ତି।
ଓହୋ ଘରମଣି, ପଇଡ଼ ପାଣି ପିଇବ ତ? ଇଏ ଗୋଟେ କଥା। ଚାଲ, କାଲି ସକାଳୁ ମୁଁ ତମକୁ ସେଇଠିକି ନେଇଯିବି। ଆଉ ତମେ ଯେତେ ପଇଡ଼ ପାଣି ପିଇବା କଥା ମନ ଶାନ୍ତି କରିକି ପିଇବ, ବୁଝିଲ? ଏମିତି ଦୁହେଁ କଥାବାର୍ତ୍ତା ହେଲେ। ଟିକି ଚଢ଼େଇର ପଇଡ଼ ଦୋକାନ ବିଷୟରେ ଜଙ୍ଗଲରେ ସମସ୍ତେ ଜାଣିଗଲେ। ଟିକିର ବି ବହୁତ ଭଲ ବିକ୍ରି ହେଲା।
ଦେଖିଲୁ ଟିକି, କେମିତି ପଇଡ଼ ବିକ୍ରି ହେଲା, ଆଉ ତୋର ବହୁତ ଭଲ ଲାଭ ବି ହେଲା। ଏବେ ତ ଆମର ବିକ୍ରି ସରିଲାଣି, ଚାଲ ଆମେ ଘରକୁ ଚାଲିଯିବା।
ତାପରେ ଦୁହେଁ ଘରକୁ ଚାଲିଗଲେ। ଏମିତି କିଛି ସମୟ ପରେ ରାତି ହୋଇଗଲା। ତେଣୁ ସମସ୍ତେ ଖାଇବା ଖାଇସାରି ଶୋଇଗଲେ। ତା ପରଦିନ ସକାଳୁ ପୁଣି ଥରେ ଦୁହେଁ ଉଠି ଦୋକାନକୁ ବାହାରିଗଲେ। ଜଗୁ କାଉ ସେଇଦିନ ସକାଳୁ ସକାଳୁ କାଳିକି ଧରି ପଇଡ଼ ପାଣି ପିଇବାକୁ ଚାଲି ଆସିଲା। ଘରମଣି, ଏ ଘରମଣି, ତମେ ପରା କହୁଥିଲ ପଇଡ଼ ପାଣି ପିଇବ ବୋଲି। ଏଇ ନିଅ ଟିକିର ଦୋକାନ, ଯେତେ ପଇଡ଼ ପାଣି ପିଇବା କଥା ପିଅ। ଟିକି, ପଇଡ଼ ଦିଟା ଦେଲୁ। ତାପରେ ଟିକି ଚଢ଼େଇ ଦୁଇଟି ପଇଡ଼ ଦେଲା। ଦୁହେଁ ବସିକି ପଇଡ଼ ପାଣି ପିଇଲେ। ସେହି ସମୟରେ ଟିକି ଚଢ଼େଇ ଓ ଯାଦୁଇ ପଇଡ଼ ଦୁହେଁ ବସି କଥା ହେଉଥାନ୍ତି। କିନ୍ତୁ କାଳି କାଉର ନଜର ସେ ପଇଡ଼ ଉପରେ ପଡ଼ିଗଲା। ସେ ଜାଣିଗଲା କି ସେ ପଇଡ଼ କଥା କହୁଛି ବୋଲି।
ଆଲୋ ଆଲୋ, ଏଠି ତ କେହି ନାହାନ୍ତି। ଏ ଟିକି ଚଢେଇ କାହା ସାଙ୍ଗେ କଥା ହଉଛି ମ? ସେଠି ତ ପଇଡ଼ ଥୁଆ ହେଇଛି। ତା ମାନେ କଣ ଇଏ ସେଇ ପଇଡ଼ ସାଙ୍ଗେ କଥା ହଉଛି? ଇଏ ଏମିତି ସେମିତି ପଇଡ଼ ହେଇନଥିବ, କିଛି ତ ଗୋଟେ ଅଛି। ନହେଲେ ଟିକି ପଇଡ଼ ଦୋକାନ ଦବ, ମତେ କାହିଁ ଭଲ ଲାଗୁନି। କିଛି ଗୋଟେ କରିକି ୟାଙ୍କୁ ପଠେଇଦେବି, ତାପରେ ଦେଖିବି କଣ ଚାଲିଛି। ଜଗୁ, ତମେ ଘରକୁ ଯାହାରି, ମତେ ଏଇଠି ଭଲ ଲାଗୁଛି। ମୁଁ ଏଇଠି ଟିକେ ସମୟ ବସିବି, ତାପରେ ଚାଲିଯିବି।
ତାପରେ ଜଗୁ କାଉ ସେଠାରୁ ଚାଲିଗଲା।
ମତେ ଯେମିତି ହେଲେ ବି ସବୁ କିଛି ଜାଣିବାକୁ ପଡିବ। ହଁ, ଆଲୋ ଟିକି, ଏ ଟିକି, ଆଲୋ ଗୋଟେ ପଇଡ଼ ଦବୁ, ମୋ ପୁଅ ପାଇଁ ନେବି।
ଟିକି ଚଢ଼େଇ ବି ଗୋଟେ ପଇଡ଼ ଦେଲା। କାଳି କାଉ ଯେତେବେଳେ ପଇସା ଦେଲା, ସେ ପଇସାଟା ଉଡ଼ିକି ଆସିକି ତଳେ ପଡ଼ିଗଲା।
ଆଲୋ ଟିକି, ଆଲୋ ଧରୁନୁ କିଲୋ, ପଇସାଟା ପୁରା ତଳେ ପଡିଗଲା, ଯା ଆଣିବୁ ଯା।
ଯେତେବେଳେ ଟିକି ଚଢ଼େଇ ପଇସା ଆଣିବାକୁ ଗଲା, କାଳି କାଉ ସେ ପଇଡ଼କୁ ଥୋଇଦେଇ ଯାଦୁର ପଇଡ଼କୁ ଧରି ଚାଲିଗଲା। ଟିକି ଚଢ଼େଇ ପଇସା ନେଇ ଆସି ଦେଖେ ତ ସେ ଯାଦୁଇ ପଇଡ଼ ନାହିଁ। ତାର ବହୁତ ମନ ଦୁଃଖ ହେଲା। ତେଣୁ ସେ କାନ୍ଦିବାକୁ ଲାଗିଲା।
ସବୁ ମୋରି ପାଇଁ। ମୁଁ ବୋଧେ ଭୁଲରେ ଅପାଙ୍କୁ ସେ ପଇଡ଼ ଦେବା ବଦଳରେ ଯାଦୁଇ ପଇଡ଼ଙ୍କୁ ଦେଇଦେଲି। ଏବେ କଣ ହବ? ମୁଁ ଜମାରୁ ଭଲ ଚଢେଇ ନୁହେଁ।
ଏମିତି କହି ଟିକି ଚଢ଼େଇ ବହୁତ କାନ୍ଦି। ସେପଟେ କାଳିକାଉ ଯାଦୁଇ ପଇଡ଼କୁ ନେଇ ଯାଉଥାଏ। ସେ ତ ଯାଦୁଇ ପଇଡ଼, ତାର ଯାଦୁଇ ଶକ୍ତି ବଳରେ କାଳିକୁ ଗଛରେ ବାନ୍ଧିଦେଲା। ତା ଶକ୍ତି ଦ୍ୱାରା ଗୋଟେ ବାଡ଼ି ଆଣିଲା ଆଉ ସେ ବାଡ଼ିରେ କାଳିକାଉକୁ ଖୁବ୍ ପିଟିଲା। ସେ ବାଡ଼ିକୁ ସେଠି ଛାଡ଼ିଦେଇ ଟିକି ଚଢ଼େଇ ପାଖକୁ ଚାଲି ଆସିଲା।
ଟିକି, କାନ୍ଦେନି, ମୁଁ ପରା ତୋ ପାଖକୁ ଫେରି ଆସିଛି। ମୁଁ କଣ ତୋ ଠାରୁ ଦୂରେଇ ରହିପାରିବି? ପଇଡ଼, ତମେ ଏଇଠି? ମୁଁ ତ ଭାବିଲି ତୁମକୁ ମୁଁ ଅପାଙ୍କୁ ଦେଇଦେଇଛି। ତୁ ଦେଇନୁ, ସେ ଚୋରଣୀ ମତେ ନେଇକି ଚାଲିଗଲା। ମୁଁ ତାକୁ ଭଲକି ପାନେ ଦେଇଛି। ସତରେ ମତେ ତମେ ସେ ଅପା ପାଖକୁ ନେଇ ଚାଲ।
ତାପରେ ଦୁହେଁ ମିଶିକି କାଳିକାଉ ପାଖକୁ ଚାଲିଗଲେ।
ଠିକ ଅଛି, ମୋର ଗୋଟେ ସର୍ତ୍ତରେ ମୁଁ ତତେ ଖୋଲିଦେବି।
ଟିକି ଲୋ, ଆଲୋ ଏ ଟିକି, ମାଡ଼ ଖାଇ ଖାଇ ତ ମୋ ଦେହ ଗୁରାକ ଦରଜ ହେଇଗଲାଣି। ଆଉ କଣ କିଲୋ ସର୍ତ୍ତ?
ଯେବେ ବି ତୁ ଯୋଉଠି ଚୋରି କରିବୁ, ତାହେଲେ ଏଇ ବାଡ଼ି ହିଁ ତତେ ଠିକ ଶିକ୍ଷା ଦବ, ହେଲା?
ବାପଲୋ, ପୁଣି ମାଡ଼! ହେ ଭଗବାନ, ମୋ ଜୀବନରେ କଣ ଖାଲି ମାଡ଼ ଅଛି?
ତାପରେ ସେ ପଇଡ଼ ତାର ଯାଦୁଇ ଶକ୍ତି ବଳରେ କାଳିକାଉକୁ ଖୋଲିଦେଲା।
ବୁଝିଲୁ ଟିକି ଚଢ଼େଇ, ଏଟା ମିଛୁଆଟା, ମୋ ନାଁରେ ମିଛ କହୁଛି। ଏ ପଇଡ଼, ତତେ ତ ଛାଡ଼ିବିନି, ଏବେ ତୋ କଥା ବୁଝୁଛି, ରହିଥା।
ଠିକ ସେତିକି ବେଳକୁ ସେ ଯାଦୁଇ ବାଡ଼ି କାଳିକାଉକୁ ବହୁତ ବାଡ଼େଇଲା। କାଳିକାଉ ମାଡ଼ ସହି ନପାରି ଧାଇଁଲା ଆଉ ସେ ବାଡ଼ି ବି ତା ପଛରେ ଧାଇଁଲା।
ମିଠୁ କେତେଟା ପଇଡ଼ ନେଇ ଘରକୁ ଆସିଥିଲା? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।